ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ମୋର୍ ପୁଅର ବାର୍ଥଡେ। ଆଉ ଆପଣମାନେ ପ୍ଲିଜ୍ ତାହାକେ ବହୁତଟେ ବ୍ଲେସ୍ କରୁନ୍, ବହୁତଟେ ଆଶୀର୍ବାଦ ଦଉନ୍, ଯେନ୍ତାକି ସେ ତାର୍ ଲାଇଫ୍ରେ ଜଣେ ଭଲ୍ ମଣିଷ ହେଇପାରୁ। ଜୁହାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to my channel Rubia Sambalpuri vlog. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆଜି ହଉଛେ ଆମର୍ ଫ୍ୟାମିଲିର ଲାଗି ଗୋଟେ ବହୁତ ବଡ଼ ଦିନ। ମାନେ ଗୋଟେ ନାଇଁ, ଦୁଇଟା ଦୁଇଟା ଜିନିଷ ଏକା ହେଇଥିଲା ଗୋଟେ ଦିନରେ। 2011 ଡିସେମ୍ବର 5 ତାରିଖରେ ଆମର ଏନଗେଜମେଣ୍ଟ ଥିଲା। ଆଉ ସେଟା ଠିକ୍ ବର୍ଷେ ପରେ 2012 ଡିସେମ୍ବର 5ରେ ଆମର ବାବୁର ଜନ୍ମ ହେଇଥିଲା, ମୋର୍ ପୁଅର ଜନ୍ମ ହେଇଥିଲା। ଆଉ ଆଜି ହେଉଛି ତାର୍ ବାର୍ଥଡେ। ଆଜି ତାର୍ 10th number birthday. ଆଜି ତାକେ 10 ଇୟର୍ କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡ ମାନେ ଆର୍ ଆପଣମାନେ ପ୍ଲିଜ୍ ମୋର୍ ପୁଅକେ ବ୍ଲେସ୍ କରୁନ୍ କି ସେ ତାର୍ ଲାଇଫ୍ରେ ଜଣେ ଭଲ୍ ମଣିଷ ହେଇକି ଠିଆ ହଉ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ କର୍ମା ଆଜିର ଭ୍ଲଗ୍। ବାକି ନିକେ ଫ୍ରେଣ୍ଡସ୍ ମାନେ, ଆମର୍ ଘରେ ବାର୍ଥଡେ ନାଇଁ ଯା, ହେନ୍ତା ବାର୍ଥଡେ ସେଲିବ୍ରେସନ୍ ନାଇଁ କରାହୁଏ। ଖାଲି ହେନ୍ତା ସିମ୍ପଲି ମନ୍ଦିର୍କେ ଯାଏସୁଁ ଆଉର୍ ବୁଲି ବୁଲା ଯାଏସୁଁ। ତ ଆଜି ମୁଇଁ ଆପଣମାନକେ ଦେଖାମି ଆମେ କେନ୍କେ ଯିମୁ ଆଉ କାଣା କର୍ମୁ ଯେ। ଫ୍ରେଣ୍ଡସ୍ ମାନେ ଦେଖୁନ୍, ବାବୁ ନିକେ ଏଇଟା ଉଠିକିରି ଗାଧେଇକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଏଇଟା ପୂଜା କରୁଛେ। ଆଉ ଆଜି ବିନା ୟୁନିଫର୍ମରେ ଯିବା ସ୍କୁଲ। ମାନେ ଯାର୍ ବର୍ଥଡେ ଥିସି ସେମାନେ ବିନା ୟୁନିଫର୍ମରେ ସ୍କୁଲକେ ଯାଏସନ୍, ମାନେ ନ୍ୟୁ ଡ୍ରେସ୍ ପିନ୍ଧିକି ଯାଏସନ୍। ତ ବାବୁ ଏଇଟା ପୁରା ରେଡ଼ି ହେଇଗଲାନ। ଆଉ ସେ ଯେନ୍ତା ବାହାରି ସାରିଲାନି କେ ମୁଇଁ ତାର ପିକ୍ଚର କ୍ଲିକ୍ କରୁଥିଲି ଆଉ ମାନେ ସୁଟିଂ ବି କରୁଥିଲି ତାର ଭିଡ଼ିଓ ଛାଡ଼ବାର୍ ଲାଗି। ଆଉ ବାବୁ ଡ୍ରେସ୍ କେନ୍ତା ଦିଶୁଛେ ଯେ କମେଣ୍ଟ କରବେ, ଆଉ ବାବୁ ବି କେନ୍ତା ଦିଶୁଛେ ଯେ କହିବେ। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ମୁଇଁ ଗାଧିକି ମାଖି ମୁଖାକିରି ଏଇଟା ରେଡ଼ି ହେଲିନ ପ୍ରାୟ। ତ ପୂଜା କର୍ମା ଏବେକା ଯାଉଁ। ଆଉ ଦେଖୁନ୍, ଏଇଟା ବାହାରେ ଶିବଲିଙ୍ଗରେ ପୂଜା କରି ସାରିଲିନ। ଆଉ ତାରପରେ ନିକେ ରନ୍ଧାବଢ଼ା କାଣା କାଣା କର୍ମୁ ଯେ ଟିକେ ଆପଣମାନକେ କହିଦଉଛେଁ। ଆଉ ତ ଚାଲୁନ୍ କିଚେନ୍କେ ଯିମା। ଆଉ ଦେଖୁନ୍ କେନ୍ତା ଦିଶୁଛନ୍ ଯେ ମହାପ୍ରଭୁ। ଆନିକେ ଏଇଟା ଦେଖୁନ୍, ରନ୍ଧାବଢ଼ା ଆମର୍ ଷ୍ଟାର୍ଟ ହେଇଗଲାନ। ଏଇଟା ଡାଲି ସିଝିଗଲାନ। ଆନିକେ ଏଇଟା ସିଙ୍ଗଡ଼ା ଆଜି ଆଣିଥିଲୁ, ଆଜି ଜଳଖିଆ ନାଇଁ ବନେଇନ। ଏଇଟା କଟା ବଛା ଚାଲିଛେ, ଆଉ ଆସାମୀ ରାନ୍ଧମୁ। ଫ୍ରେଣ୍ଡସ୍ ମାନେ, ହେତେବେଲେ ନିକେ ମୋର୍ କାମ୍ ଟିକେ ବହୁତଟେ ଥିଲା, ତ ସେଥିଲାଗି ଆଉ ଦିନ ବେଲି ନା କରିନ ସୁଟିଂ। ଆଉ ତାପରେ ଏଇଟା ଏବେକା
ମନ୍ଦିରକେ ଯିବାର୍ ଲାଗି ଆଉ ବୁଲି ଯିବାର୍ ଲାଗି ବାହାରଲୁନ। ପାଉଡର ଲଗାଲୁନ? ଚାଲ ତ ବାହାରଲୁନ ଆମେ। ଆଉ ମନ୍ଦିରକେ ଯିମୁ ଆଉ କେନ୍ କେନ୍ ଜାଗାକେ ଯିମୁ ଯେ ସେଟା ଆପଣମାନକେ ଦେଖାମି, କାଣା କାଣା କର୍ମୁ ଯେ। ତ ବାବୁକେ ବି ଦେଖୁନ୍, ସେ ବାହାରୁଛେ, ପେଣ୍ଟିଂ ହଉଛେ। ତ ଚାଲୁନ୍, ଆପଣମାନେ ଭିଡ଼ିଓରେ ବନି ରହୁନ୍ ଆଉ ମୁଇଁ ଆପଣମାନକେ ଦେଖଉଛେଁ।
ତ ଦେଖୁନ୍ ସାଙ୍ଗମାନେ, ଆମେ ଏବେକା ଏଇଟା ମନ୍ଦିରରେ ପହଞ୍ଚି ଗଲୁନ। ସାଇ ମନ୍ଦିରକେ ପହଲା ଆସିଲୁ ଆଉ ବାବାଙ୍କର ଦର୍ଶନ ମୁଇଁ ଆପଣମାନଙ୍କୁ କରଉଛେ, ଦେଖୁନ୍। ଆଉ ତ ଦେଖୁନ୍, ଏବେକା ନିକେ ଏଇଟା ପୂଜାରୀ ନାଇଁ ଥାଇ। ଆଉ ତାପରେ ଆସିଲେ ପୂଜାରୀ, ଆଉ ତାପରେ ପୂଜା କଲୁ, ଆଉ ତାପରେ ଯାଇକି ଇନୁ ଗଲୁ। ଆଉ ଦେଖୁନ୍, ଏବେକା ଏଇଟା ପୂଜାରୀ ଯେନ୍ କରସନ୍, ସେ ବାବା ଆସିଲେନ ଆଉ ଏଇଟା ପୂଜା କରୁଛନ୍।
ପ୍ରେମ ସାଇ ପୁରୋହିତ।
ଆଉ ନିକେ ବହୁତ ସୁନ୍ଦର ଆଶୀର୍ବାଦ ଦେସନ୍, ତ ସେଥିର୍ଲାଗି ବି ଇନକେ ଆସ୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି। ହେଲେ ମୁଇଁ ଆସି ନି ପାରେ, କେଁ କରବି କହୁନ୍, ଏକ୍ଲା ତ ଆସି ନା ହୁଏ। ଆଉ ଆଜ୍ଞା ତ ତାଙ୍କର୍ କାମରେ ବିଜି ରହେସନ୍।
ସତ୍ଜ୍ଞାନ, ସଦ୍ବୁଦ୍ଧି, ସତ୍ଚିନ୍ତନ, ସଚ୍ଚରିତ୍ର ବାରବାର ଆପଣ ପାଦ ପଦ୍ମ ଜନ୍ମଦିନ ସାଇ କୃପା କରନ୍ତୁ। ତା ଶିରରୁ ପାଦ ସମସ୍ତ ରୋଗ ବ୍ୟାଧି ନାରାୟଣ ବାସୁଦେବ କ୍ଲିଂ କୃଷ୍ଣାୟ ଶିରଡି ସାଇନାଥ। ଓମ୍ ଶ୍ରୀ ମଧୁସୂଦନ କୃଷ୍ଣେତି ବାସୁଦେବଂ ଜନାର୍ଦ୍ଦନಂ।
ଆଉ ସାଙ୍ଗମାନେ, ଇନଟା ନିକେ ସରିଗଲା ସାଇବାବାଙ୍କର ପୂଜା। ତାପରେ ଆମେ ଏଇଟା କେନ୍କେ ଯାଉଛୁଁ ଦେଖୁନ୍, ଚାଲୁନ୍ ପହଞ୍ଚିଲେ ମୁଇଁ ଆପଣମାନକେ କହୁଛେଁ।
ଏଟା ଇନୁ ଆମେ ମିଠା ଘିନୁଥିଲୁ ମନ୍ଦିର ନେବାର୍ ଲାଗି, ଆଉ ତାପରେ ଏଟା ଆସିଲୁ। ଆଉ ଏଇଟା ହଉଛି ମା ପାଟଣେଶ୍ୱରୀଙ୍କର ମନ୍ଦିର ଆମ ବଲାଙ୍ଗୀରର। ଆଉ ଏଇଟା ଇନେ ପୂଜା କରବାର୍ ଲାଗି ଯାଉଛୁ ଭିତରକେ, ବାବୁ ଯାଉଛେ। ତ ଫ୍ରେଣ୍ଡ ମାନେ, ଆମେ ମା ପାଟଣେଶ୍ୱରୀଙ୍କର ପୂଜା ସାରିଲୁ ଆଉ ତାପରେ ଏଇଟା ସମଲେଇ ମନ୍ଦିରରେ ପହଞ୍ଚି ଗଲୁନ, ଆସିଲୁନ। ଆଉ ଏବେ ଏଇଟା ମନ୍ଦିର ଭିତରକେ ଯିବା ଲାଗି ଇନୁ ଭୋଗ କିଣୁଛୁ। ତ ଚାଲୁନ୍ ଦର୍ଶନ କର୍ମା ମା ସମଲେଇଙ୍କର। ଦେଖୁନ୍, ଏଇଟା ହଉଛେ ଆମର ସମଲେଇ ମନ୍ଦିର, ବଲାଙ୍ଗୀରର ଆମର ମା ସମଲେଇଙ୍କର ମନ୍ଦିର। ଆଉ ଏଇଟା ଗେଟ୍, ଆଉ ଯାଉଛୁ ଆମେ ଭିତରକେ ଏବେକା। ଆଉ ନିକେ ଆଜ୍ଞା ଆର୍ ବାବୁ ଭିତରକେ ଗଲେନ, ଆର୍ ମୁଇଁ ଏଇଟା ଇନେ, ନାଇଁ, ଆଜ୍ଞା ଭିତରକେ ଗଲେନ ଆର୍ ମୁଇଁ ଇନେ ଏଇଟା ଦୀପ ଦଉଥିଲି। ଆଉ ସେ ପୂଜା କରି ଗଲେନ ଭିତରକେ। ମାନେ ଭିତରେ ଦୀପ ନାଇଁ ଦିଆ ହୁଏ, ଦୀପ ଧୂପକାଠି ବାହାରେ ଦିଆହେସି ମାଙ୍କୁ ଦେଖେଇକରି। ତ ଏଇଟା ଇନେ ଦଉଥିଲି। ଆଉ ଦେଖୁନ୍, ଆମର ମା ସମଲେଇଙ୍କର ଦର୍ଶନ କରୁନ୍ ଆପଣମାନେ। ଆଉ ଦେଖୁନ୍, ଏଇଟା ସମଲେଇ ମନ୍ଦିରର ବାକି ଦେବୀମାନଙ୍କର ଟା ମାନେ ସବୁ ଇନେ ଅଛି। ମାନେ ସେ ବେଢ଼ା ବୁଲଲା ବେଲେ ଯେନ୍ ଥିସନ୍ ନା କା ମହାପ୍ରଭୁ ମାନେ, ସେଟା ମାନକେ ମୁଇଁ ଏଇଟା ଆପଣମାନକେ ଦେଖଉଛେ। ସବୁ ଦେବୀଙ୍କର ଇନେ ମୂର୍ତ୍ତି ମାନେ ଅଛେ। ଆଉ ନିକେ ବହୁତ ଶାନ୍ତି ଲାଗ୍ସି ମନ୍ଦିରକେ ଗଲେ। ଯେନ୍ ବି ମନ୍ଦିରକେ ଆମେ ଯାଉ ନିକେ ମନ ଶାନ୍ତି ଲାଗ୍ସି। ଆଉ ଏବେକା ଏଇଟା ପୂଜା ସାରିକି ବାହାରକେ ଆସିଲୁନ।
ମାଗୁଛେ ତାକେ।
ତ ଚାଲୁନ୍ ଦେଖମା ଫେର୍ ଆମେ ଆଉ କେନ୍କେ ଯିମୁ ଯେ।
ହଁ, କାଣା ଖାଇବୁ?
ଦେଖୁନ୍, ଆମେ ଏଇଟା ପାଓ ଭାଜି ଖାଇବାର୍ ଲାଗି ଆସିଲୁନ।
ये तीखा बनाना।
ବାବୁ କେ କାଣା ଖାଇବୁ କହିଲି ଯେ ସେ ପାଓ ଭାଜି ଖାଇମି ବେଲା। ତ ଏଇଟା ପାଓ ଭାଜି ଷ୍ଟଲ୍କେ ଆସିଛୁଁ। ଆଉ ଇନର୍ ପାଓ ଭାଜି ନିକେ ବହୁତ ଟେଷ୍ଟ ଲାଗ୍ସି। ଆର୍ ବୋଲେ ଯେନେ ବି ଖାଇବେ ହେତେ ଟେଷ୍ଟ ନାଇଁ ଲାଗେ ଯେତେ ଇନର୍ଟା ଲାଗ୍ସି। ମତେ ତ ଲାଗ୍ସି, ଆପଣମାନକେ କେନ୍ତା ଲାଗ୍ସି ଯେ କହି ନାଇଁ ପାରେ, କି ମତେ ଇନର୍ଟା ବହୁତ ଭଲ୍ ଲାଗ୍ସି। ଆଉ ଆମେ ପ୍ରାୟ ଯେବେ ଖାଇଲେ ବି ଇନୁ ଏକା ଖାଇସୁଁ। ତ ଏଇଟା ଆମର୍ ଲାଗି ବନଉଛନ୍ ଭାଜି।
ये कम
ଏକ୍ସଟ୍ରା ପାଉ
हाँ, और दे दे रहा हूँ।
ଆର୍ ଦେଖୁନ୍, ଏଇଟା ଆମର ରେଡ଼ି ହେଇଗଲା ଆମର ପାଓ ଭାଜି। ଆଉ ଏଇଟା ବାବୁ ଖାଉଛେ।
दे दो, गरम रहने दो।
ଆର୍ ଆଜ୍ଞା ବି ଖାଉଛନ୍।
ଆଉ ମୁଇଁ ବି ଖାଉଛେଁ, ବାକି ମୋରଟା ମୁଇଁ ନିଜକେ ସୁଟିଂ ଏବେ କାନି ଦେଖେଇ, ବାବୁକେ ଆଉ ଟିକେ ପରେ ତାକେ ସୁଟିଂ କରେଇ ଗଲି ଆଉ ତା ସେଟା ଦେଖେଇଛେଁ। ବାବୁ ନିକେ ଖାଇସାରିଲା ଆଉ ତାହାକେ କହିଲି ମୋରଟା ଟିକେ ଉଠା ବୋଲି, ତ ସେ ମୋରଟା ଉଠଉଛେ ଏଇଟା। ଆଉ ତାପରେ ନିକେ ଆମେ ଇନୁ ଖାଇସାରିଲେ ଆଉ ଗୋଟେ ଜାଗାକେ ଯିମୁ, ଆଉ କେନ୍କେ ଯେ ଆପଣମାନେ ଦେଖିବେ, ଭିଡ଼ିଓରେ ଆପଣମାନେ ବନି ରହୁନ୍। ଆଉ ଦେଖୁନ୍, ଆମେ ସେନେ ପହଞ୍ଚି ଗଲୁନ ଯେନ୍କେ ଆସବାର୍ କଥା ସେନ୍କେ। ଆଉ ଏଇଟା କେନ୍କେ ଆସିଛୁ ଯେ ଆପଣମାନେ ତ ଜାନବେ ନ, ଆଉ ଯଦି ନାଇଁ ଜାନବାର୍ ତାହେଲେ ଚାଲୁନ୍ ଯିମା ଭିତରକେ ଦେଖମା। ଦେଖୁନ୍, ଆମେ ଏଇଟା ଆସ୍ଲୁନ ଆଉ ଏଇଟା ମୋ ନନ୍ଦ ଘରକେ ଆସିଛୁ। ଆର୍ ଦେଖୁନ୍, ଭାଞ୍ଜି ଆଉ ବାବୁ ଏଇଟା ଚିପ୍ସ ଖାଉଛନ୍ ଆସିକି।
କାଁ କରୁଛୁ ଏଇଟା? ମାନେ ହେଟା।
ସଣ୍ଡେରେ ଦେବେ। ସଣ୍ଡେରେ ଦେବେ।
ଏଇଟା ଦେଖୁନ୍ ବାବୁର ଗିଫ୍ଟ।
ସଣ୍ଡେରେ ଦେବେ।
Remote car. ଆଉ କ'ଣ ପାଇଥିଲୁ? ଆଉ ସେ ସାର୍ଟ ଆଉ
ମେଘା ଦିଦିରଟା ଅଛି, ସଣ୍ଡେରେ ଦେବେ।
ସଣ୍ଡେରେ ଦେବେ। ଆଉ ଏଇଟା।
ହେଟା ଦେଇଛନ୍ ରଖବାର୍।
ହେଟା ବି ଦେଖିଦେ। ଦେଖୁନ୍ ଏଇଟା
ତ ଫ୍ରେଣ୍ଡ ମାନେ, ଆମେ ନିକେ ଏବେକା ଘରକେ ଆସିଲୁନ ଆଉ ତାଙ୍କର କାମ ଟିକେ ଥିଲା, ତ ସେଥିଲାଗି ଘରକେ ଆସିଲା ବେଳକେ 11 ବାଜିଗଲାନ। ତ ଆଜି ବ୍ଲଗ୍ ମୁଇଁ ଏତ୍କିରେ ରଖୁଛେ। ଆଉ ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଆଉ ଭଲ ଲାଗିଲା ବୋଲେ ଲାଇକ୍ଟେ ଆଉ ସେୟାରଟେ କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ତାକି ବେଲ୍ ଆଇକନ୍କେ କ୍ଲିକ୍ କରିବେ, ଯେନ୍ତାକି ମୁଇଁ ଆଗକେ ବନାବାର ବ୍ଲଗ୍ ମାନେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ମୁଁ ଆଜି ଭିଡ଼ିଓ ମୁଇଁ ଏତ୍କିରେ ରଖୁଛେ। ମୁଇଁ ଆସ୍ମି ଫେର୍ ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକିରି ଆପଣମାନଙ୍କର ପାଖକେ। ତ ସେତେବେଲେ ଲାଗି ରହୁଛେ। ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।